ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆସନ୍ତୁ, ଆସନ୍ତୁ, ତାକୁ ଦିଅନ୍ତୁ।
ବୈଦ୍ୟରାଜ, ଇଏ ସେଠ ନନ୍ଦଲାଲ ତ ସତରେ କଳା କୁକୁରକୁ ଖୁଆଇବାକୁ ଆସିଗଲା।
ଆରେ ରାମ ରାମ ରାମ, ଅନ୍ଧବିଶ୍ୱାସରେ। ହଁ, ସିଏ ସାଇ ବାବାଙ୍କ କଥାକୁ ବିଶ୍ୱାସ କରିନେଲା, କିନ୍ତୁ କୁକୁରକୁ ଖାଦ୍ୟ ଖୁଆଇଲେ କଣ ତା ପେଟ ଦରଜ ଭଲ ହେଇଯିବ? ମୁଁ ଆପଣଙ୍କ ଶରଣରେ ଆସିଛି ବାବା।
ଧୈର୍ଯ୍ୟ ଧରନ୍ତୁ।
ଏଇଠୁ ଠିକ ହେଇକି ଯିବି।
ଦେଖନ୍ତୁ ଟିକେ, ଧୈର୍ଯ୍ୟ ଧରନ୍ତୁ,
ନହେଲେ ଯନ୍ତ୍ରଣାରେ ଜୀବନ ଦେଇଦେବି ସାଇ ବାବା।
ଆପଣ ଏତେ ବ୍ୟସ୍ତ ଦେଖନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁନି।
କୁଆଡ଼େ ପଳଉଛ? ନନ୍ଦଲାଲକୁ ଏତେ କଷ୍ଟ ଦବା ଉଚିତ ନୁହେଁ। ତମ ପାଇଁ ଖାଇବାକୁ ଆଣିଛି, ଯାଅ ତାକୁ ଖାଇନିଅ।
ସେଠଜୀ।
ମହାଲସପତି, ସାଇବାବା ଭଗବାନ ମହାଲସପତି।
ହଁ।
ଏ ବାଟେ କାହାକୁ ଯିବାର ଦେଖିଛନ୍ତି କି?
କାହାକୁ କେମିତି ଦେଖିବି? ମୋତେ ତ ସବୁ ଜାଗାରେ ଈଶ୍ୱର ଦେଖାଯାଆନ୍ତି।
ଲାଗୁଛି ଅନ୍ୟ ରାସ୍ତାରେ ପଳେଇ ଯାଇଥିବ। ଚାଲ।
ଧନ୍ୟବାଦ।
ବଞ୍ଚିଗଲ ତ?
ହଁ।
ତମେ ଶପଥ କରିଥିଲ ଯେ ତମେ ବଞ୍ଚିଗଲେ ହଣାକଟା ସବୁ ଛାଡ଼ିଦବ, ଏ କୁରାଢ଼ି ପକେଇଦବ ଆଉ ଈଶ୍ୱରଙ୍କ ଭକ୍ତିରେ ଲାଗିଯିବ। କାହିଁକି ତମେ ହସୁଛ କାହିଁକି?
ତମ ମୂର୍ଖତା ପାଇଁ ହସୁଛି। ବାଘକୁ କହୁଛ ଛେଳି ଖାଇବା ଛାଡ଼ିଦେ। ମୋ ପାଖରେ ଏଇ କୁରାଢ଼ୀଟା ହିଁ ଅଛି, ଯିଏ ମତେ ଜୀବନ ଦଉଛି। ଏହାରି ଡରରେ ଲୋକେ ମତେ ପଇସା ଦଉଛନ୍ତି।
ୟାକୁ ଫୋପାଡ଼ି ଦେଲେ ମୁଁ ଖାଇବି କଣ?
ଆଲ୍ଲା,
ବଞ୍ଚିବି କେମିତି? ତମେ ତ ହେଲ ଫକୀର, ତମ ପାଖରେ ତ କିଛି ବି ନାହିଁ।
ମୋର କିଛି ବି ଦରକାର ନାହିଁ।
ସେଇଆ ତ, ତମର ନା ଘର ଦରକାର।
ଏ ସାରା ସଂସାରଟା ତ ମୋର ଘର।
ହଁ, ଆଉ ଏ ସାରା ସଂସାରର ଧନ ବି ତମର। ତମେ ସତରେ ପାଗଳ। ମୁଁ ଶିରିଡ଼ିର ସାଇବାବାକୁ ମାରିବାକୁ ବାହାରିଛି, ଆଉ ଇଏ କହୁଛି ଯେ କୁରାଡ଼ିଟା ପକେଇଦେ।
କୁଆଡେ ହଜିଗଲା ଆପଣଙ୍କର ସେ ତାନ୍ତିଆ ରାମସୀ? ଆମେ ଏଇଠି ଆଶା କରିକି ବସିଛୁ ଯେ ସାଇ ବାବା ଆଜି ଶେଷ ହବ, କାଲି ଶେଷ ହବ। ରାମ ରାମ ରାମ, ସିଏ ତ ଏମିତି ଜୀବନ୍ତ ବୁଲୁଛି ଯେ ଯେମିତି କେବେ ମରିବନି।
ବୈଦ୍ୟରାଜ, ମତେ ତ ଲାଗୁଛି ଆପଣଙ୍କ 1000 ହେଲା ବେକାର। ଆପଣ ବହୁତ ବ୍ୟସ୍ତ ହେଇ ପଡୁଛନ୍ତି ବୈଦ୍ୟରାଜ। ଖୁନ କରିବାକୁ ହବ ଖୁନ। ଏ ପ୍ରସାଦ ଖାଇବା କାମ ନୁହେଁ, ଟିକେ ସବୁରି କର।
ଦେଖ, ଦ୍ୱାରିକାନାଥ ବାବୁ ବି ସାଇ ବାବାଙ୍କ ଭାଷା କହିଲେନି।
ହଁ, ସିଏ ବି ତ ଏହା କହୁଛି, ଶ୍ରଦ୍ଧା ରଖ ଆଉ ସବୁରି କର।
ଆରେ ମୂର୍ଖ, ତମେ ନିଜ ମୁହଁ ବନ୍ଦ କର। ଦ୍ୱାରିକାନାଥ ମହାଶୟ, ସେଇ ଦିନଠୁ କଣ ତାନ୍ତିଆ ଆପଣଙ୍କୁ ଦେଖା ଦେଇଛି?
ଦ୍ୱାରକାନାଥ ମହାଶୟ, ତାନ୍ତିଆ ଶିରିଡ଼ିରେ ଅଛି।
କଣ?
କଣ?
ତାନ୍ତିଆ ଶିରିଡ଼ିରେ ଅଛି?
ଆଜ୍ଞା ହଁ, ମହାଲସାପତି ତାକୁ ନିଜ ଆଖିରେ ଦେଖିଛନ୍ତି।
ଆଉ ପୋଲିସ ବାଲା ତାକୁ ଖୋଜୁଛନ୍ତି।
ପୋଲିସ? ପୋଲିସ ଖୋଜୁଛି ତାକୁ? କାହିଁକି? କିଛି ନ କରିକି?
ହଁ, ଏବେ ବି ତ ସାଇ ବାବା ବଞ୍ଚିଛି।
ଆପଣମାନେ ବୋଧେ ଜାଣିନାହାନ୍ତି, ତାନ୍ତିଆ ଗୋଟେ ଫେରାର ଅପରାଧୀ। ପୋଲିସ ତାକୁ କେତେ ବର୍ଷରୁ ଖୋଜୁଛି।
ଲାଗୁଛି ପୋଲିସ।
ତାନ୍ତିଆ?
ଆରେ ରାମ ରାମ ରାମ, ତମେ ମୋ ଘରକୁ କାହିଁକି ଆସିଲ? କିଏ ଯଦି ଦେଖିଦବ ତ ତମକୁ ପୋଲିସ ପଛରେ ଧରିବ। ଆମ ହାତରେ ହାତ କଡ଼ି ଗୁଡାକ ପ୍ରଥମେ ପକେଇବ, ବୁଝିଲ?
ଆରେ ମୁଁ କଣ କରିବି? କେବେଠୁ ଖୋଜୁଛି ତାକୁ। ତମର ସେ ସାଇ ବାବା ମତେ କୋଉଠି ବି ମିଳିଲାନି। ସେଇ କଥା ପଚାରିବାକୁ ଆସିଛି।
କଣ ତମକୁ ଶିରିଡ଼ିରେ ସାଇ ବାବା ଦେଖାଗଲେନି?
ହଁ, ସିଏ ତ ସବୁଆଡେ ବୁଲୁଛି।
ହଁ, ଏବେ କିଛି ସମୟ ବୁଲୁ ବୁଲୁ ଭିକ୍ଷା ମାଗୁଥିଲା।
ଟପଲି ପିନ୍ଧିଥିବ ସିଏ।
ମୁଣ୍ଡରେ କପଡ଼ା ବନ୍ଧା ହେଇଥିବ।
ଦୁନିଆରେ ଏମିତି କୌଣସି ଜାଗା ନାହିଁ ଯୋଉଠି ମିଛ ତା ନିଜକୁ ସତଠାରୁ ଲୁଚେଇ ପାରିବ।
ମୁଣ୍ଡରେ କପଡ଼ା ତ।
ଏବେ ତମେ ସାବଧାନରେ ଏଠୁ ବାହାରି ଯାଅ।
ଆପଣ ଠିକ କହୁଛନ୍ତି ଦ୍ୱାରିକାନାଥ ମହାଶୟ। କାହାକୁ ଟିକିଏ ବି ସନ୍ଦେହ ନ ହଉ ଯେ ତମେ ମୋ ଘରକୁ ଆସିଥିଲ।
କଣ ହେଲା ସାଇ ବାବା?
ଆଲ୍ଲା,
ଆପଣ ହସୁଛନ୍ତି କାହିଁକି?
ନନ୍ଦଲାଲ, ଦେଖୁଛି ଲୋକଙ୍କର ଶ୍ରଦ୍ଧା ଆଉ ନାହିଁ, ସେଥିପାଇଁ ଡରୁଆ ହେଇଗଲେଣି, କାପୁରୁଷ ହେଇଗଲେଣି।
ଆପଣ କୋଉ ଲୋକମାନଙ୍କର କଥା କହୁଛନ୍ତି ବାବା?
ଯେଉଁମାନେ ଶ୍ରଦ୍ଧାବାନ ନୁହନ୍ତି, ଯେଉଁମାନେ ନିଜ ଛାଇକୁ ବି ଡରନ୍ତି, ଆଉ ଯେଉଁମାନଙ୍କର ଆତ୍ମବିଶ୍ୱାସ ନଥାଏ। ଶ୍ରଦ୍ଧା ଶକ୍ତି ଦିଏ ଆଉ ଆତ୍ମବିଶ୍ୱାସ ବି ଦିଏ। ଶ୍ରଦ୍ଧାବାନ କେବେ କାପୁରୁଷ ହୁଏନି।
ଆରେ ରହିଯା ମା ଶାନ୍ତା।
ମୋ ସୁନା ଝିଅ ନା, ରହିଯା। ଆରେ ଶୁଣ, ତାକୁ ଅଟକାଅ ନା। ଶାନ୍ତା,
ମୁଁ ଭଲ, ସେଥିପାଇଁ ତ ମୋ ଗଙ୍ଗୁକୁ କୂଅରେ ଗାଧୋଇ ଦେବା ପାଇଁ ନେଇ ଯାଉଛି।
ଅଟକାଅ ଶାନ୍ତାକୁ, ଅଟକାଅ ଶାନ୍ତାକୁ। ଶାନ୍ତା।
ଭାଉଜ, ଭାଉଜ, ତାକୁ ଅଟକାଅ।
ଆରେ ଆରେ, ମୋ ଝିଅକୁ କିଏ ଅଟକାଅ।
ପାର୍ବତୀର ଝିଅ ଦୌଡ଼ି ଦୌଡ଼ି କୁଆଡ଼େ ଆସୁଛି?
ଆରେ ତାକୁ କିଏ ଅଟକାଅ।
ଶାନ୍ତାକୁ ଅଟକାଅ ଭାଉଜ।
ଶାନ୍ତା,
ସେ କୂଅ ପାଖକୁ ଯାଉଛି, ଅଟକାଅ ତାକୁ, କୂଅ ପାଖକୁ ଯିବାକୁ ଦିଅନି। ଶାନ୍ତା,
ଏବେ କାନ୍ଦିବୁନି, ମୁଁ ତତେ ଗାଧେଇ ଦଉଛି।
ଶାନ୍ତା, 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 ମୋ ଶାନ୍ତାକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ।
ଶାନ୍ତା, ଶାନ୍ତା, ମୋ ଝିଅକୁ କିଏ ବଞ୍ଚାଅ।
କୁଆଡ଼େ ଯାଉଛୁ? ସେ ପିଲାକୁ ବଞ୍ଚେଇବାକୁ? କାହିଁକି? ତୋର କଣ ଅଛି? ତୁ ତ କାହାର ଜୀବନ ନବାକୁ ଆସିଛୁ, ଲୋକଙ୍କ ଜୀବନ ବଞ୍ଚେଇବାକୁ ନୁହେଁ।
ଶାନ୍ତା, ଆରେ କିଏ ତ ତାକୁ ବଞ୍ଚାଅ।
ଆରେ ମୋ ଝିଅକୁ ବଞ୍ଚାଅ, ମୋ ଝିଅ ବୁଡ଼ିଯିବ।
କିଏ ତ ତାକୁ କୂଅରୁ ବାହାର କର। ଶାନ୍ତା,
ଆରେ ଯାଅ, କିଏ ମାଧବକୁ ଡାକ, ସେ କୂଅ ଭିତରେ ପହଁରିବା ଜାଣିଛି।
ମାଧବ, ମାଧବ। ସାଇ ବାବା, ମୋ ଝିଅ ବୁଡ଼ିଯିବ। ସାଇ ବାବା।
ସାଇ ବାବା ତା ଭିତରେ କାହିଁ ହାତ ପଶେଇଲେ ପୁଣି ଅଚାନକ?
ଏଇଟା କୂଅ।
କୂଅ?
ହଁ ବାବୁ, କିରଣପତିର ଝିଅ ଶାନ୍ତା ଏଥିରେ ପଡ଼ିଯାଇଛି, ମୁଁ ତାକୁ ଧରି ନେଇଛି। ହଁ।
ଆରେ ଚମତ୍କାର ହେଇଗଲା। ଦେଖ ପାର୍ବତୀ, ଶାନ୍ତା। ବାବା, ଭଗବାନ, ଶାନ୍ତା,
ମୋ ଝିଅ।
ଶାନ୍ତା, ଶାନ୍ତା, ମୋ ଝିଅ।
ମା, ମା,
ଶାନ୍ତା, ମୋ ଝିଅ ଶାନ୍ତା।
ବୈଦ୍ୟରାଜ, ସେଠି ସେ କୂଅ ପାଖରେ ଭିଡ଼ କାହିଁକି?
ବୈଦ୍ୟରାଜ, ତନ୍ତିଆ ଧଲା ପଲି ଯାଇନି ତ?
ଆରେ ମୂର୍ଖ, ଶୁଭ ଶୁଭ କହ। ଚାଲ ଦେଖିବା।
ହଁ।
ଚାଲ ଚାଲ।
ଆରେ କଣ ହେଲା? ଆରେ କାନ୍ଦୁଛ କାହିଁକି?
ବୈଦ୍ୟରାଜ, ଏଠି ଦେଖନ୍ତୁ, କୂଅରେ କଣ ପଡିଛି।
ଓ, କନ୍ଧେଇ ପଲି ଯାଇଛି, ସେଇଥିପାଇଁ କାନ୍ଦୁଛି।
ଆରେ ରାମ ରାମ ରାମ, ଏଇଟା ଗୋଟେ କଥା ହେଲା? ରାମ ରାମ। ଆରେ କଣ୍ଢେଇ ତ ପଡିଛି ନା କୂଅରେ, ତ ପାର୍ବତୀ ଆଉ ବାବୁ କିରଣପତି, ତମେ ଦି ଜଣ କାହିଁକି କାନ୍ଦୁଛ? ତମ ଦି ଜଣଙ୍କର କଣ କିଛି ପଡିଯାଇଛି କି କୂଅରେ?
କୁହ କୁହ।
ନା ନା, କଣ୍ଢେଇ ପାଇଁ ନୁହଁ, ଶାନ୍ତା କୂଅରେ ପଡିଯାଇଥିଲା।
କଣ? ଆରେ ଶାନ୍ତା କୂଅରେ ପଡିଥିଲେ ତାର ଜାମା ଭିଜି ଯାଇନଥାନ୍ତା? ଆରେ ତା ଜାମା ତ ପୁରାପୁରି ଶୁଖିଲା ଅଛି।
ନାଇଁ ବୈଦ୍ୟରାଜ, କେହି ଜଣେ ପାଣିରେ ପଡ଼ିବା ପୂର୍ବରୁ ଶାନ୍ତାକୁ ବଞ୍ଚେଇ ଦେଲା।
କଣ?
ବୈଦ ମଉସା, ମତେ ସାଇ ବାବା ବଞ୍ଚେଇଛନ୍ତି।
କଣ?
ସାଇ ବାବା? ସାଇ ବାବା?
ସାଇ ବାବା?
ହଁ,
ସାଇ ବାବା ମତେ ଧରିକି ବାହାରକୁ ଆଣିଲେ।
ହଁ, ସାଇ ବାବା ଆମକୁ ରକ୍ଷା କଲେ। ସାଇ ବାବା ଆମ ପାଇଁ ଭଗବାନ, ଭଗବାନ ସେ।
କାନ୍ଦ ନା ପାର୍ବତୀ, ଚାଲ, ଆମେ ସାଇବାବାଙ୍କ ପାଖକୁ ଯିବା, ଚାଲ।
ଚାଲ
ଚାଲ, ଆମେ ବି ଯିବା।
ହଁ ହଁ, ଚାଲ
ଚାଲ ଚାଲ ଚାଲ।
ବଢିଆ, ମୁଁ ବି ଏଇ ଗାଁ ବାଲାଙ୍କ ପଛେ ପଛେ ଯାଇ ସାଇ ବାବାକୁ ଦେଖି ଆସିବି। ଆଉ ଆଜି ହିଁ ତାକୁ ମତେ ମୋର 1000 ଟଙ୍କା ଆହୁରି ମିଳିଯିବ।
ସାଇ ବାବାଙ୍କର, ସାଇ ବାବାଙ୍କର, ସାଇ ବାବାଙ୍କର, ସାଇ ବାବାଙ୍କର।
ସାଇ ବାବା, ସାଇ ବାବା।
ହଁ ମୋ ମା, ହଁ ମା ଶାନ୍ତା, କେମିତି ଅଛୁ ତୁ ମା? କେମିତି ଅଛୁ ତୁ? ହଁ,
ଆଜି ଆପଣଙ୍କ ପାଇଁ ଆମ ଝିଅ ବଞ୍ଚିଗଲା ସାଇ ବାବା।
ସାଇ ବାବା
କଣ ଫକୀର ସାଇ ବାବା ହେଇପାରିବେନି? ନା ସାଇ ବାବା ଫକୀର ହେଇପାରିବେନି?
ଏସବୁ ଆପଣଙ୍କ ଆଶୀର୍ବାଦ ସାଇ ବାବା।
ହଁ ହଁ,
ଆମ ଝିଅ ଶାନ୍ତା, ଯାହାକୁ ମରୁ ମରୁ ଆପଣ ବଞ୍ଚେଇ ଦେଲେ।
ସାଇ ବାବାଙ୍କର, ସାଇନାଥଙ୍କର, ସାଇ ବାବାଙ୍କର, ସାଇନାଥଙ୍କର।
ଏ ବୈଦ୍ୟରାଜ, ବୈଦ୍ୟରାଜ, ଏଇ ଦେଖନ୍ତୁ ଟାଣ୍ଟିଆ।
ନିଜେ ଭକ୍ତିପୂର୍ଣ୍ଣ ଦୃଷ୍ଟିରେ ଦେଖିଲେ ତମକୁ ସାଇବାବା ମିଳିଯିବେ।
ବୈଦ୍ୟରାଜ, ସେ ତାନ୍ତିଆ ସେଠି ଛିଡା ହେଇ କଣ ମନେ ମନେ ଭାବୁଛି?
ବୈଦରାଜେ, ତାକୁ କହନ୍ତୁ କୁଲାଲି ଚଲେଇବ।
ଏବେ ତ ଗଲା ସାଇ ବାବା। ଦ୍ୱାରିକାନାଥ ମହାଶୟଙ୍କୁ ଏଇ ଦୃଶ୍ୟ ଦେଖିବା ପାଇଁ ଏଇଠି ରହିବାର ଥିଲା, ନୁହଁ?
ମା ଲକ୍ଷ୍ମୀ, ତୁମ ମାଙ୍କୁ ନେଇ ମୋ ସାମ୍ନାରୁ ଚାଲିଯାଅ।
ନା ସାଇ ବାବା, ସେ ଆପଣଙ୍କୁ ମାରିବାକୁ ଆସୁଛି।
ନା ନା ମା ଲକ୍ଷ୍ମୀ, ମାରିବାକୁ ନୁହେଁ, ଟାଣ୍ଟିଆ ମୋତେ ଦେଖା କରିବାକୁ ଆସୁଛି।
ଆରେ ଢୋଙ୍ଗି, ଦେଖା କରିବାକୁ ନୁହଁ, ମୃତ୍ୟୁ ସହିତ ଦେଖା କରେଇବାକୁ ଆସିଛି।
ତମେମାନେ ଆମ ଦି ଜଣଙ୍କ ଭିତରେ ପ୍ରତିବନ୍ଧକ ହେଇ ଛିଡ଼ା ହୁଅ ନା, ଯାଅ।
ଦେଖୁଛୁ କଣ? ମାରେ।
ହଁ, ମାଲିଦେ।
ଆରେ ଟାଣ୍ଟିଆ, ରହିଗଲୁ କାହିଁକି? ଚଲା କୁରାଢ଼ି। ଆରେ
ମତେ କ୍ଷମା କରିଦିଅନ୍ତୁ ସାଇ ବାବା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ସାଇ ବାବା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ସାଇ ବାବା, ମତେ କ୍ଷମା କରିଦିଅନ୍ତୁ। ମୁଁ ବାରମ୍ବାର ଆପଣଙ୍କର ଅପମାନ କରିଛି, ବହୁତ ବଡ଼ ଅପରାଧ କରିଦେଇଛି ସାଇ ବାବା, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ବୈଦରାଜ, ଆପଣ ବି ତାନ୍ତିଆକୁ ଚିହ୍ନି ପାରିଲେନି?
ମଲନ ଦବା ବାଲା ସଲନ ପଶିଗଲା।
ମୁଁ ସବୁଦିନ ପାଇଁ କୁରାଢ଼ି ପକେଇଦେଲି ସାଇ ବାବା। ମୁଁ ମୋ ଶପଥ ପୂରଣ କରିଦେଲି ସାଇ ବାବା। ମୁଁ ଆଉ କେବେ କୁରାଢ଼ି ଉଠେଇବିନି, ଆଉ କେବେ ବି ହଣାକଟା କରିବିନି।
ରାମ ରାମ, ମୋର ତ 1000 ଟଙ୍କା ଗଲା ପାଣିରେ।
ହଁ।
ଆପଣ କହିଥିଲେ ଈଶ୍ୱରଙ୍କୁ ଭକ୍ତି କର, ଆପଣ ନିଜେ ତ ଈଶ୍ୱର। ମୁଁ ଆପଣଙ୍କୁ ଭକ୍ତି କରିବି।
ଅପଦାର୍ଥ, ତମେ ନୁହଁ, ସିଏ।
ଉଠ ଟାଣ୍ଟିଆ। ଅନୁତାପର ଅଶ୍ରୁ କିଛି ପରିମାଣରେ ପାପର ମାତ୍ରାକୁ ଧୋଇ ଦେଇଥାଏ, ଆଉ ପ୍ରାୟଶ୍ଚିତ କରିଥିବା ପାପରୁ ମୁକ୍ତି ଦେଇଥାଏ। ତମେ ତମ ନିଜକୁ ପୋଲିସ ପାଖେ ସମର୍ପି ଦିଅ। ଏହା ହିଁ ତମର ପ୍ରାୟଶ୍ଚିତ ହେବ। ତମ ଭିତରେ ଲୁଚି ରହିଥିବା ଭଲ ଗୁଣ ଆଜି ତମ ଖରାପ ଗୁଣ ଉପରେ ଜିତ୍ ହାସଲ କରିଛି। ଏଥିପାଇଁ ଉପରବାଲାକୁ ଧନ୍ୟବାଦ ଦିଅ, ତାର ଆରାଧନା କର। ମନେ ରଖ, କେବଳ ମଣିଷ ହିଁ ମଣିଷ ସହ ଭେଦଭାବ କରିଥାଏ। ଉପରବାଲା ପାଇଁ ସମସ୍ତେ ସମାନ। ସମସ୍ତଙ୍କ ମାଲିକ, ସମସ୍ତଙ୍କ ମାଲିକ ଏକ। ତୁମେ ଯେଉଁଠି ବି ରୁହ, ତୁମେ ଯାହା ବି କର, କିନ୍ତୁ ସର୍ବଦା ଏହା ସ୍ମରଣ କର ଯେ ତମେ ଯାହା କିଛି କରୁଛ ମୁଁ ସବୁ ଜାଣିପାରୁଛି। ମୁଁ ହିଁ ସମସ୍ତ ପ୍ରାଣୀଙ୍କର ପ୍ରଭୁ ଆଉ ଘରେ ଘରେ ବ୍ୟାପ୍ତ ଅଛି। ମୋ ଉଦରରେ ହିଁ ସମସ୍ତ ଜଡ଼ ଆଉ ଚେତନ ପ୍ରାଣୀ ସମାହିତ ହୋଇଛନ୍ତି। ମୁଁ ହିଁ ସମସ୍ତ ବ୍ରହ୍ମାଣ୍ଡର ନିୟନ୍ତ୍ରଣକର୍ତ୍ତା ବା ସଞ୍ଚାଳକ ଅଟେ। ମୁଁ ହିଁ ଉତ୍ପତ୍ତି, ସ୍ଥିତି ଆଉ ସଂହାରକର୍ତ୍ତା।